ଜଙ୍ଗଲରେ ଗୋଟିଏ ବାଘ ଓ ଗୋଟିଏ ହରିଣ ରହୁଥିଲେ। ଦିନେ ବାଘ ଓ ହରିଣ ବୁଲୁ ବୁଲୁ ଦୁହେଁ ଭେଟ ହେଲେ। ବାଘଟି ହରିଣକୁ ଦେଖି କହିଲା, ଏ ହରିଣ, ଚାଲ ତୋର ମୋର ଦୁହେଁ ସାଙ୍ଗ ହେବା। ହରିଣ ବାଘ କଥା ଶୁଣିଲା ଓ କହିଲା, ଠିକ୍ ଅଛି, ଆଜିଠୁ ଆମେ ଦୁହେଁ ସାଙ୍ଗ। ହରିଣ ବହୁତ ସରଳ ପ୍ରାଣୀ ଥିଲା, କିନ୍ତୁ ବାଘ ମନେ ମନେ ବହୁତ ଖୁସି, କାହିଁକି ନା ସେ କେମିତି ଛଳନା କରି ସରଳ ପ୍ରାଣୀ ହରିଣଟିକୁ ଖାଇବ। ଦିନେ ବାଘ ଗୋଟିଏ ଯୋଜନା ପ୍ରସ୍ତୁତ କଲା ଓ ସେ ହରିଣ ପାଖକୁ ଯାଇ କହିଲା, ହରିଣ ଭାଇ, ଚାଲ ଆମେ ଅନ୍ୟ ଏକ ଜାଗାକୁ ଯିବା, ସେଠାରେ ବହୁତ ଘାସ ହୋଇଛି, ତୁମେ ସେଠାରେ ମନ ଭରି ଖାଇବ। ବାଘର ଚାଲାକକୁ ତ ହରିଣଟି ବୁଝିପାରିଲାନି। ତେଣୁ ହରିଣଟି ବାଘ କଥାକୁ ବିଶ୍ୱାସ କରି ବାଘ ସହ ଚାଲିଲା ଏବଂ ସେଠାରେ ପହଞ୍ଚିଲେ ଏବଂ ଜାଗାଟି ବହୁତ ସୁନସାନ ଥିଲା। ହରିଣ ବାଘକୁ କହିଲା, ଭାଇ, କେଉଁଠି ସେ କଅଁଳ ଘାସ ଅଛି? ମୋତେ ତ ଏଠାରେ କିଛି ବି ଦେଖାଯାଉନାହିଁ। ବାଘ ଏଠୁ ହସିକି କହିଲା, ହଁ, ଆରେ ବୋକା ହରିଣ, ମୁଁ ତୋତେ ଏଠାକୁ ଖାଇବାକୁ ଆଣିଛି। କିନ୍ତୁ ହରିଣଟି କହିଲା, ଆମେ ଦୁହେଁ ତ ସାଙ୍ଗ, ତେଣୁ ତୁମେ ମୋତେ ଖାଇପାରିବ ନାହିଁ। ବାଘ ହସିକି କହିଲା, ଖାଦ୍ୟ ଓ ଖାଦକ ପୁଣି ସାଙ୍ଗ? ଏତିକି କହି ବାଘ ହରିଣକୁ ଖାଇବାକୁ ଉଠିଲା ବେଳେ ହରିଣଟି ଦୌଡ଼ିବାକୁ ଲାଗିଲା ଏବଂ ହରିଣ ପଛ ପାଖରେ ଥିବା ଗୋଟିଏ କୂଅରେ ବାଘଟି ପଡ଼ିଗଲା। ଏଥିରୁ ଆମେ ଶିଖିବା, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେ ଗାତରେ ପଡ଼ିବାକୁ ପଡ଼େ।